ସ୍ତ୍ରୀ ତ ଆଉ ପୁଣି କେବେ କାହାର ମା, ଆଉ ପୁଣି ବେଳେ ବେଳେ ଭଉଣୀର ଭୂମିକା ଅଭିନୟ କରିବାକୁ ପଡେ ତାକୁ।
କଣ କହିବାକୁ ଚାହୁଁଛ?
ମନରେ ନିଶ୍ଚୟ ଅସୁମାରୀ ଆଶା, ଖାଲି ତମେ ନୁହଁ, ପ୍ରତ୍ୟେକ ନବବିବାହିତା ଏ ରାତିକୁ ମନ ଭରି ଉପଭୋଗ କରିବା ପାଇଁ ସ୍ୱପ୍ନ ଦେଖନ୍ତି। ଆଉ ଯଦି ତମେ ସେ ସ୍ୱପ୍ନ ଦେଖୁଥାଅ, ତାହେଲେ ଭୁଲି ଯାଅ ଏ ଘରେ ତମେ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ଆସୁଛ, କିନ୍ତୁ ବାସ୍ତବରେ ନୁହଁ।
ମୁଁ ମଧ୍ୟ ଠିକ ତମକୁ ଏଇ କଥା କହିବାକୁ ଚାହୁଁଥିଲି। ସେଦିନ ପରିସ୍ଥିତିରେ ପଡ଼ି ସିନା ମୁଁ ତମକୁ ବିବାହ କରିଗଲି, କିନ୍ତୁ ପ୍ରକୃତରେ ମୋ ହୃଦୟ ଭିତରେ ଆଉ ଜଣେ ପୁରୁଷ ବସା ବାନ୍ଧି ସାରିଛି।
ଠିକ ମୋ ପରି ଏଇଆ ନା?
ତମ ପରି?
ହଁ। ଆରେ ମୁଁ ବି ଗୋଟେ ଝିଅକୁ ଜୀବନଠୁ ଅଧିକା ଭଲ ପାଏ। ସେ ଖାଲି ମୋ ହୃଦୟରେ ନୁହଁ, ମୋ ଦେହରେ ବହୁଥିବା ପ୍ରତ୍ୟେକ ରକ୍ତ ବିନ୍ଦୁରେ ତାରି ନାଁ ଆଉ ତାରି ପ୍ରତିଛବି।
ଆମ ଦୁହିଁଙ୍କ କାହାଣୀ ନିଶ୍ଚିତ ଗୋଟିଏ।
ଅବଶ୍ୟ।
ହେଲେ ବାସର ରାତି?
ଗୋଟେ ଘରେ ଗୋଟେ ଛାତ ତଳେ ଏ ବାସର ରାତିକୁ ମନେ ପକେଇ, ନିଜ ପୁରୁଣା ପ୍ରେମକୁ ମନେ ପକେଇ ଏ ରାତିଟାକୁ ବିତେଇ ଦବା।
ତମେ ତମ ମନ କଥା କହିବ,
ହଁ।
ମୁଁ ମୋ କାହାଣୀ କହିବି। ଆଜିଠାରୁ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ବନ୍ଧନ ପରିବର୍ତ୍ତେ ବନ୍ଧୁତ୍ୱର ବନ୍ଧନରେ ବାନ୍ଧି ହେଇଯିବା।
Okay, okay.
Okay.
ମୁଁ ପେଶାରେ ଜଣେ ବେଶ୍ୟା ହେଇପାରେ, ଅନେକ ପୁରୁଷଙ୍କ ସହିତ ରାତି ବିତେଇ ଥାଇପାରେ, ହେଲେ ଆପଣଙ୍କ ସହିତ ମୁଁ ମିଶିବା ପାଇଁ ମୋ ମନ, ମୋ ବିବେକ ମତେ ବାଧା ଦଉଛି।
ଏଇ ମୋନାଲିସା, ଆରେ ମୁଁ ତ କାହା ସମ୍ପର୍କ କଥା ଉଠେଇନି। ଏଠି ତମେ କେବଳ ମୋ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛ। ଆରେ ଆମେ ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବା ସତ, କିନ୍ତୁ ଏ ଦୁନିଆ ଆଗରେ ଆମେ ସ୍ୱାମୀ ସ୍ତ୍ରୀ ହେଲେ ବି ଆମ ଭିତରେ କୌଣସି ଦୈହିକ ସମ୍ପର୍କ ହେଇନଥାଏ। ମୋ ପ୍ରେମକୁ ସ୍ମୃତି କରି ମୁଁ ସାରା ଜୀବନ ବଞ୍ଚିବା ପାଇଁ, ସାରା ଜୀବନ ବଞ୍ଚିବା ପାଇଁ ଚାହେଁ।
ଭଗବାନ କରନ୍ତୁ ତମ ପ୍ରେମିକା ତୁମକୁ ମିଳିଯାଉ। ମୋ ପ୍ରେମିକ ବିଚ୍ଛେଦରେ ମୁଁ ଆଜି ଯେମିତି ଜଳି ଜଳି ମରୁଛି, ସେଦିନ ତ ତମ ପାଇଁ ନ ଆସୁ।
ହେ ମୋନାଲିସା, ମୁଁ ଏମିତି ବାଟର ବାଟ ସାଜିଛି, ନା ମୁଁ ନିଜେ କେବେ ତାକୁ ଗ୍ରହଣ କରିପାରିବି, ନା ସିଏ ମତେ ଗ୍ରହଣ କରିପାରିବ।
ବ୍ୟସ୍ତ ହୁଅନି, ତମ ଜୀବନ ସାଥୀକୁ ତମ ପାଖରେ ପହଞ୍ଚିବା ପାଇଁ ମୁଁ ନିଶ୍ଚୟ ପ୍ରୟାସ କରିବି।
ଏ ମୋନାଲିସା, ଆରେ କିଛି ଲାଭ ହବନି। ମୋ ଜୀବନର ଖାଲି କାଗଜ ଜୀବନ ସାରା ଏମିତି ଖୋଲା ହୋଇ ରହିଯିବ, ଖୋଲା।
ତମ ଆଖିର ଲୁହକୁ ଦେଖିଲେ ମୁଁ ଠିକ ଜାଣିପାରୁଛି ତମେ ସେ ଝିଅକୁ କେତେ ଭଲ ପାଅ।
ଆରେ ଛାଡ଼ ସେ କଥା। ତମ ଜୀବନରେ କେହି କୋଉ ପୁରୁଷ ଆସିଛି?
ପୁରୁଷ ନୁହେଁ, ମହାପୁରୁଷ, ଯେ ମୋ ପରି ଗୋଟେ ମଉଳା ଫୁଲକୁ ଗଳାର ମାଳ ସଜେଇ ମତେ ପିନ୍ଧେଇବାକୁ ଚାହିଁଥିଲେ, ହେଲେ ମୁଁ ପିନ୍ଧିବାକୁ ଚାହିଁଲିନି। ମୋ ପରି ଗୋଟେ ମଉଳା ଫୁଲକୁ ସେ ଏତେ ବଡ ଆସନ ଦେଇ ଗର୍ବ ସିନା କରିପାରିଥାନ୍ତେ, ହେଲେ ମୁଁ ତାଙ୍କ ହାତ ଧରି ଜୀବନ ସାରା ଅନୁତାପ ନିଆଁରେ ଜଳି ଜଳି ମରିଥାନ୍ତି।
ଏ ମୋନାଲିସା, ଆରେ ସେ ମୋ ସାନ ଭାଇ ମାନୁ ନୁହେଁ ତ?
ତମ ସାନ ଭାଇ? ହେଲେ ତମେ ଏ କଥା କେମିତି ଜାଣିଲ?
ଆରେ ମୋ ମାନୁଟା ସବୁବେଳେ ତମରି କଥା କୁହେ। ମୁଁ ତମକୁ ଦେଖିନଥିଲି କି ଜାଣିନଥିଲି, କିନ୍ତୁ ସେଦିନ ତୁମେ ଦୁହେଁ ମୁହାଁମୁହିଁ ହେଲା ପରେ ଉଭୟଙ୍କ ମୁହଁରୁ ପ୍ରତିକ୍ରିୟା ଦେଖି ମୁଁ ଠିକ ବୁଝିଗଲି।
ମୁଁ କିନ୍ତୁ ଆଜି ବହୁତ ଖୁସି। ମୋ ମାନୁ ଆଉ କାହା ହାତ ଧରି ନୂଆ କରି ସଂସାର କରିବେ, ମୁଁ ସେଥିପାଇଁ ବହୁତ ଖୁସି।
ଆରେ ତମେ ମାନୁର ପ୍ରେମିକା ହେଇ ଖୁସି ହେଇପାରୁଛ କେମିତି?
କାରଣ ମାନୁ ଆଉ ମୋନାଲିସାର ମିଳନ ଏ ଜନ୍ମରେ ବି ସମ୍ଭବ ନୁହେଁ, ହେଲେ ଆର ଜନ୍ମ ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ମତେ ଯେମିତି ମାନୁ ପରି ଜୀବନ ସାଥୀଟି ସବୁଦିନ ପାଇଁ ମିଳୁଥାଉ।
ହେ ମୋନା, ହେ ମୋନାଲିସା, ଏ।
ଆରେ ରାତି ଅନେକ ହେଲାଣି, ଚାଲ ଶୋଇବା। ତମେ ଖଟ ଉପରେ ଶୋଇପଡ଼ିବ, ମୁଁ ତଳେ ଶୋଇପଡ଼ିବି।
ଆରେ ନାଇଁ ନାଇଁ, ମୁଁ ତଳେ ଶୋଇପଡୁଛି, ତମେ ଖଟ ଉପରେ ଶୋଇପଡ।
ଆରେ ସେମିତି କେମିତି ହବ? ଆରେ ତମେ ତ ମୋ ପାଇଁ ଅତିଥି ନା, ଅତିଥି ଦେବ ଭବ। ଚାଲ, ତମେ ଖଟ ଉପରେ ଶୋଇବ, ମୁଁ ତଳେ ଶୋଇବି।
ଆମେ ଦି ଜଣ ଏକାଠି ତଳେ ଶୋଇପଡିବା।
ଠିକ ଅଛି।
ମୋ ତପୁ ଭାଇ ଏବେ ବି ତମକୁ ଜୀବନଠୁ ଅଧିକା ଭଲ ପାଏ। ଆଉ ତମ ସବୁ କାହାଣୀ କହିବା ପୂର୍ବରୁ ମୁଁ ଠିକ ଅନୁମାନ କରିସାରିଥିଲି। ଯୋଉଦିନ ଦୁହେଁ ଦୁହିଁଙ୍କୁ ଦେଖି ଚମକି ପଡିଥିଲ ଆଉ କଣ୍ଠ ଫଟେଇ ଚିତ୍କାର କରି ପଚାରିବାକୁ ଇଚ୍ଛା ହଉଛି, ହେ ଉପରବାଲା, ଏମିତି ଭୁଲ କେମିତି ହେଲା?
ଆଖି ପାଉନି। କୁଆଡ଼େ ଯିବି, କଣ କରିବି, ମୁଁ କିଛି ବୁଝିପାରୁନି।
मेरा साथ चाल, मेरा कोठी में ଦେହ ବେପାର କରିବୁ, ଡେଲି ନୂଆ ନୂଆ ଟୋକାଙ୍କୁ ଧରି ଏନ୍ଜୟ କରିବୁ, ବଢିଆ ଖାଇବା ପାଇବୁ ଲୋ, ପିନ୍ଧିବା ଲଗେଇବା ବି ମିଳିବ।
କିଏ ଆପଣ?
किलो मनिल मियां को पहचानता नहीं? मेरा नाम है शहर सारा डिप डिप ही बाजूची, तू मेरे को पहचानता नहीं, जानता नहीं।
ମାନେ ମୁଁ ଆପଣଙ୍କୁ କେମିତି ଜାଣିବି?
ମନିଲ ମିଆ ତୁ? ଆରେ ୟାକୁ ତ ରଙ୍ଗ କୋଠିକୁ ନେ, ମୁଁ ମନା କରୁନି। ହେଲେ ୟାକୁ ଥରେ ମୁଁ ଇସ୍କି ଇସ୍କି କରିବି ନା। ଖାଲି ମାଇକିନାଟାକୁ 2 ବର୍ଷ ହେଲା ମୁଁ ନଜର ପକେଇ ରଖିଛି।
ଏତେ କଦର୍ଯ, ଏଇ ଲୋକଟା ସହିତ ମିଶି ଶେଷରେ ନିଜ ଭାଉଜକୁ।
କିଲୋ, ତୁ ଯେତେବେଳେ ଆମ ଘରେ ଥିଲୁ ସେତେବେଳେ ମୋ ଭାଉଜ ଥିଲୁ। ମୋ ଭାଇ ଯେତେବେଳେ ତତେ ଛାଡ଼ିଦେଲା, ତୁ କଣ ମୋର ଆଉ ଭାଉଜ ଅଛୁ? ତୁ ମୋ ମାଇପ ନା।
ମୁଁ ଯାହା ଦେଖୁଛି ତୋ ଜନ୍ମ ବେଳଟା ଖରାପ, ତା ହେଇନଥିଲେ ତୁ ଏମିତି କେବେ ବି ହେଇନଥାନ୍ତୁ।
କିଲୋ, ତୁ ଯେମିତି ହେଇଛୁ ନା, ମୁଁ କଣ ଟୋକା ତ ଟୋକା, ବୁଢା ବି ତୋ ପଛେ ପଛେ ପାଗଳା ହୋଇ ଧାଇଁବେ।
साली माल मोह चिकना खाना सर ନରମ ମୁର୍ଗୀ जैसा ଚମକୁଛି। ଆଗ ଏଇଟାକୁ ନେଇ ବଣ ଭୋଜି, ତାପରେ ରଙ୍ଗ କୋଠି।
ଚୁନା ମତେ ଚୁନା କରିଦଉଛି, ତା ନହେଲେ ନାରୀ କେମିତି ନାଗୁଣି ହୁଏ ସେଇଟା ମୁଁ ତତେ ଏବେ ଦେଖେଇଦେବି।
କିଲୋ, ତୁ ନାଗୁଣୀ ହେଲେ ଆମେ ଅଢେଇ କିଆରିଆ ତମ୍ପ। ଏ ନାଗର ଚୋଟ ଥରେ ଖାଇଲେ ବାଟ ବଣା ହୋଇ ଆମରି ପଛରେ ପଛରେ ପଡିବୁ। ଏ ଶୁଣ, ଏତେ ନଖରା ଦେଖାନି। ଆମେ ଚାହୁଁନୁ ତତେ ଟଣା ଓଟରା କରି ତୋ ବଡିକୁ ଆଘାତ ଦବା ପାଇଁ। ଗୋରା ଚମଡ଼ା ଉପରେ ଢାଙ୍କି ହୋଇଥିବା କପର ଗୁଡାକ ଆପେ ଆପେ ଉତାରି ଦେ। ଆମେ ତତେ ଟିକେ ମନ ଭରି ଅଏସ କରିବୁ।
ଚୁନା କରିଦଉଛି, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
हटा सा साबुन की घाटा। मैं खाली तो ବଡିରେ ଦାନ୍ତ ଲଗେଇ କୁତ କୁତ करूंगा। ए साला ଅରମାନ ମେଣ୍ଡିଆ ପାଇଁ କଥା, ତାପରେ ତାକୁ ନେଇ ରଙ୍ଗ କୋଠି।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ। ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଚିଲ୍ଲନୁ ଚିଲ୍ଲା, ଚିଲ୍ଲନୁ ଚିଲ୍ଲା। ହେଲେ ମନିଲ ସାମ୍ନାକୁ ପଇସାର ମାଇକି ଲାଲ ଆସିବନି।
ମୁଁ ତମମାନଙ୍କୁ ପୋଲିସ ଆଣିବି।
ତୁ ପୋଲିସକୁ କହିବୁ, ସିଏ ଆମକୁ ଆରେଷ୍ଟ କରିବ। ପୋଲିସ ତ ଘଇତା ତ।
ଆଗ ବଳାତ୍କାର ହେଇଯା, ତାପରେ ଯାଇ ପୋଲିସ ଷ୍ଟେସନରେ ଗୁହାରି କରିବୁ। ଓ ଆମକୁ ହାତ କରି ପକେଇ ଆରେଷ୍ଟ କରିବ ନା କଣ ରେ ଜୟ?
ନାଇଁ,
ଡେରି କରନି ବସ୍, କେହି ଆସିବା ପୂର୍ବରୁ କାମଟାକୁ ଆମେ ବଢେଇ ଦବା।
ହାତ ଯୋଡୁଛି, ଛାଡ଼ିଦିଅ।
ରାଜରାସ୍ତାରେ ଗୁଳି କରିଦେବାକୁ।
ଜନାର୍ଦ୍ଦନ ବାବୁ, ଆପଣ
ଯମୁନା ଦେବୀ, ଆପଣ ପୁଣି ଏ ସୁନସାନ ନିଛାଟିଆ ରାସ୍ତାରେ?
ସେଦିନ ସିନା ଆପଣଙ୍କ କଥାକୁ ରଖିବାକୁ ଯାଇ ମୋ ସ୍ୱାମୀଙ୍କ ଆଗରେ ମୁଁ କିଛି କହିଲିନି, ହେଲେ ମୋ ସ୍ୱାମୀ ଏସବୁ ଜାଣି ସାରିବା ପରେ ମତେ ଆଉ ସେ ତାଙ୍କ ପାଖରେ ରଖିଲେ।
ନାଇଁ ଯମୁନା ଦେବୀ, ନାଇଁ। ଏଇ ସାମାନ୍ୟ ଟିକେ ଭୁଲ ପାଇଁ ଆପଣଙ୍କ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆସିଯିବ, ମୁଁ ଜମା ବିଶ୍ୱାସ କରିପାରିନଥିଲି। ଯମୁନା ଦେବୀ, ଏସବୁ ପାଇଁ କେବଳ ମୁଁ ଦାୟୀ। ପାରୁଛ ତ ମତେ ତମ ଅଭିଶାପ ଦିଅ, ଯେମିତିକି ସେ ଅଭିଶାପ ନିଆଁରେ ମୁଁ ଜାଳି ପୋଡ଼ି ପାଉଁଶ ହେଇଯାଏ।
ନାହିଁ, କାହିଁକି ମୁଁ ଆପଣଙ୍କ ଦୋଷ ଦେଇ ଭୁଲ ମାଗିବି? ଏଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। ପାରୁଛନ୍ତି ଯଦି ଆପଣ ମତେ କୋଉଠି ଟିକେ ଆଶ୍ରୟ ଦିଅନ୍ତୁ, ମୁଁ ଖୁସି ହେବି।
ହଁ ଯମୁନା ଦେବୀ, ଆପଣ ବ୍ୟସ୍ତ ହେବା ଜମା ଦରକାର ନାହିଁ। ମୁଁ ଆପଣଙ୍କୁ ଆଶ୍ରୟ ଦେବି। ଯେତେ ଦିନ ପାରୁଛନ୍ତି ଆପଣ ମୋରି ପାଖରେ ରହିବେ, ଆପଣଙ୍କର କିଛି ବି ହବ ଅବହେଳା କରିବେନି।
ଜନାର୍ଦ୍ଦନ ବାବୁ, ପ୍ରକୃତରେ ଆପଣ ଏ ସୃଷ୍ଟି ପାଇଁ ମଣିଷ ନୁହନ୍ତି, ଜଣେ ଦେବଦୂତ।
ଆରେ ନା, ମତେ ଏତେ ପ୍ରଶଂସା କରିବା ଦରକାର ନାହିଁ। ମୁଁ ଏତେ ପ୍ରଶଂସାର ହକଦାର ନୁହେଁ। ଏ ତ ସେଇ ପ୍ରଭୁଙ୍କର କୃପା, ଏ ସବୁ ଭଗବାନଙ୍କର ଲୀଳା।
ସତରେ ଏ ଯୁଗରେ ପୁଣି ଆପଣଙ୍କ ଭଳି ମଣିଷ ଅଛନ୍ତି, ଏଇ କଥା ଭାବିଲା ବେଳକୁ ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ ଯମୁନା ଦେବୀ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ଶୁଣ, ତମେ ବ୍ୟସ୍ତ ହେବା ଦରକାର ନାହିଁ, ତମେ ଏବେ ମୋ ସହିତ ଆସ।
କୋଉଠିକି ଯିବି?
ଆରେ କୋଉଠି କଣ, ମୋ ଫାର୍ମ ହାଉସରେ ଘର ଖାଲି ଅଛି। ଯେତେ ଦିନ ପାରିବ ସେତେ ଦିନ ତମେ ସେଇଠି ନିରାପଦ ରହିବ। ମୁଁ ତୁମର ସମସ୍ତ ଦାୟିତ୍ୱ ବହନ କରିବି। ଆରେ ଆସ ନା।
ବାବୁ।
ହଁ।
ଇଏ ମା, ମୋ ପ୍ରାଣନାଥ କହିଥିଲେ ଏଇ ଭୋଳେଶ୍ୱର ମନ୍ଦିରକୁ ଆସିବେ ବୋଲି। ଇଏ ମା, ମୁଁ ଦୀପ ଜାଳି ପଳେଇଛି। ଆଲୋ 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 ଆଲୋ, ଭେଣ୍ଡା ବୈଶାର କଣ ଦେଖା ଅଛି?
ଆଲୋ ଲୋ ଲୋ, ସିଏ ଆଉ ଆସିବେନି।
ହଁ, କଣ କହିଲା? ସେ ଆଉ ଆସିବେନି?
ନାଇଁ ଶଳା, ଆମ ମ୍ୟାଡାମଙ୍କ ସହ ତ ମୋର ସେ ଲୋପଣ ଟୋକାଟା ସରା ସାରିଲାଣି। ଶଳା, ସେ ଦିଟା ଯାକ ଯେମିତି ବିକଳିଆ ହେଇଥିଲେ, ଶଳା ଢଳା ଢଳି ହେଇସାରିଲେଣି।
ଇଏ ମା, ତାହେଲେ ମୋ ଅବସ୍ଥା କଣ ହବ କହିଲ? ଆଲୋ, ଥର ଥର କରି ମୋ ଦେହରୁ ମାଂସ ଝୁଣିକି ଖାଇ ଦେଇକି, ଏ ହାଡ଼ ଦି ଖଣ୍ଡ ପକେଇ ଦେଇକି, ଏ ବାଡ଼ିଟା ମତେ ଅଧା ବାଟରେ ଛାଡ଼ି ଦେଇକି ଚାଲିଗଲା। ହେଇ, ଏବେ ମୁଁ ତାହେଲେ କାହାର ହେବି କହିଲ?
ଏ ଶଳା, ଶଳା ମୋର।
ନାଇଁ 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 ନାଇଁ, ଆଲୋ, ତମର ସେ ଯୋଉ ଲମ୍ବାଟା ଦେଖିକି ମତେ ଖାଲି ଭାରି ଡର ମାଡୁଛି। ହେଇଠି ସେଥିରେ ତମେ ଯୋଉ ନାଗୁଛ ନା, ଇଏ ମା, ମୋର ଖାଲି ଯା ସଲ ସଲ ହଉଛି।
ହେଇଟି ହେଲା ହେଲେ ତମର ଯୋଉ ଅଣ୍ଟା ଭଙ୍ଗା ଚାଲି, ରାଜହଂସୀ ପରି ଠାଣି, କୋକିଳ କଣ୍ଠି, ଶଳା ତତେଇଲାଣି ମୋ ପେଟ। ପେଟ ତାର ହୁଏ ଖାଲି କଟ କଟ।
ହେ ମା, ସିରି ସିରି ହେଇ ସିରେଇ ଯାଉଛି, ସର ସର ହୁଏ ଛାତି। ହେଇଟି ତମ ସାଥିରେ ଅନ୍ଧାର ଘରେ ଖେଳିବି ମୁଁ କିତି କିତି।
ହେଇଯିବା। ଏ ହେଲା ହେଲି, ଆସ ଯିବା ଆସ।
କଣ କହିଲ? ତମ ସାଥିରେ ଯିବି? ହଁ, ଏତେ ସବୁ କଥା କହିଲ, ଟିକେ ହାତ ମାରୁନା।
ନା ଶଳା, ଏଇଠି ମାରିବିନି। ଶଳା, ଏଇଠି ମାରିଲେ ହାତ ଥରେ ଧରିବନି ମୋ ହାତ, ଖାଲି ପଛୁଆ ମାରିବି ନାତ।
ସଲେଇଲା।
ତୋର ସଲେଇଲାଣି?
ହଁ।
ହଉ ଚାଲ, ମୋ କ୍ୱାର୍ଟରକୁ ଯିବା, ଚାଲ। ଆ ତମ ଗଲା ଗଲା ଚଲା ଚଲା ମଲା ମଲା ଶଳା ସବୁ ଘାଟିକୁ ଉଠେଇବି ଆଉ ପକେଇବି।
କଣ ମାଇଲା ମ?
ଆରେ ଏତେ ଲାଜ କରୁଛ କଣ ବା? ଶଳା ଏଇଠି ଆମର ଏତେ ଦର୍ଶକ ଦେଖୁଛନ୍ତି, ମତେ ବି ଲାଜ ଲାଗିବ। ଚାଲୁନ ଟିକେ ଥାନା ଭିତରେ ବାଟ ବାହାନ୍ତି, ଖାଲି କଟ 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 କଟ। ହଉ, ଆଉ ଡେରି କରନି, ହଲ ହଲି। ଏବେ ଆମ ମ୍ୟାଡାମ ଆସିବେ, ଆମେ ଆ ପୂର୍ବରୁ ପଳେଇବା।
ଇମା, ଆଜି ହଉଛି ମୋ ବାସର ରାତି, ଆଉ ଏ କଥା ଭାବିଲା ବେଳକୁ ମତେ ଖାଲି କୁତୁ କୁତୁ ଲାଗୁଛି। ଖାଲି କଣ ସେତିକି, ସିଏ ପାଦ ଚିପି ଚିପି ମୋ ପାଖକୁ ଆସିବେ, ଆଉ ତାପରେ ମତେ ଜୋରରେ ଚାପୁଡ଼ିକି ଧରିବେ। ମା, ଖାଲି କଣ ସେତିକି, ଆଉ ତାପରେ ସିଏ ମୋର କୋଉଠିକି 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 ଖାଲି କିସ୍ କରିବେ। ଓ ମାଇ ଗଡ୍!
ଯା ଶଳା, ଯା ଶଳା, ଗଲା ରେ ଶଳା, ଗଲା।
ଲୋ ବୋଉଲୋ, ହେଲେ କଣ ହବ, ଅରୁଆ ଭିତରେ ଗୋଟେ ମୁସ୍କିଲଟେ ଅଛି। ଇଏ ବୋଉ,
ହେ ଶଳା,
ହେଇଠି ଅନେଇଲ, ଇଏ ମୁଁ ଗୋଟେ ଅନ୍ଧାର କାଣି, ରାତି ହେଲେ ମତେ ଠିକ ସେ ଜମା କିଛି ଦେଖାଯାଏନି। ଏଇ କଥାଟା ସିଏ ଜମା ଜାଣିନାହାନ୍ତି। ନ ଜାଣନ୍ତୁ ବା, ମୋର କଣ ଯାଇଛି। ହେଇଠି ସେଦିନ ତ ମୁଁ ହାତ ମାରିକି ତାଙ୍କ ସାଇଜଟା ଜାଣିଛି। ଏ ସେମିତି ଅଣ୍ଡାଳି ଅଣ୍ଡାଳି ହାତ ମାରି ତାଙ୍କ ସାଇଜଟାକୁ ଜାଣିଯିବି।
ଶଳା ରେ, ଧୀରେ ଧୀରେ ରାତି ହବାକୁ ବସିଲାଣି। ମୋ ଭେଳାଟି ଉଡ଼ିଗଲା ଲୋ ବାଳା। ଏ ଶଳା, ମୁଁ ତ ଶଳାଟି ଆଜନ୍ମରୁ ଅନ୍ଧାର କଳା। ଶଳା ଆଉ କଣ କରିବି? ଶଳା ଯାହା ହଉ, କଷ୍ଟ କଷ୍ଟ ଘର ଯାଏ ପଳେଇବି। ମୁଁ ତ ଜିନିଷ ବାସ୍ନା ଜାଣିଛି, ବାସନା ଶୁଙ୍ଘି ଶୁଙ୍ଘିକିରି ଧରି ପକେଇବି। ଆଉ ତାପରେ
ଗଲା, ଇରେ, ଇରେ, ରହରେ। ଗଲା, ଇରେ, ଇରେ, ଖାଲି ମୋ ଚଉଠିଟା ସରିଯାଉ, ଆଉ ଟିକେ ରହ। ଗଲା, ଯା, ଆଉ କଣ ଅଛି? ମତେ ଆଉ କିଛି ଦେଖାଯାଉନି।
ଲୋ ସବା ଖାଇ ଖଟ ନ ମିଳିଲେ ପଛେ ନାହିଁ, ଲୋ ସବା ଖାଇ ଖଟ ନ ମିଳିଲେ ପଛେ ନାହିଁ, ଛପରେ ଶୁଆଇବି ଛେନା ପୋଡ଼ ଖୁଆଇବି, ଛପରେ ଶୁଆଇବି ଛେନା ପୋଡ଼ ଖୁଆଇବି, ଖଟ ଯେତେ ନାହିଁ ନାହିଁ, ଲୋ ସବା ଖାଇ ନାଇଁ ଚାଲିଥିବ ସାଇଁ ସାଇଁ।
କଣ ମାଇଲା ମ?
ଆଜି ମୋ ଏକ ଅଳା ବିଶିକେଶନ ଧର୍ମ ନନ୍ଦନ ଟିଙ୍ଗିରି ଘରକୁ ଆଣିଛି ସୁନ୍ଦରୀ ବୋହୂ। ସେ ଶଳାଟି ଯେମିତି ଅନ୍ଧାର କଣା, ତାକୁ ଖଟ ପାଉ ପାଉ ସକାଳ ପାଇଯିବ। ସେ ଶଳାଟି କିଏ ହନିମୁନ ନାଇଟି ପାରିବ ବେ? ମୋର ତ କଜେ ପୁଅବାର ଏଇ ସୁଯୋଗରେ ନାଦି।
ହେଇଟି ଆମ ଜାଣିଲିଣି ବା, ତମେ ଆସିଲଣି। ହେଇଟି ଅନେଇଲ, ଏ ସେଠି ଠିଆ ହେଇ କଣ ଗପୁଛ ଯେ? ମୁଁ ବା ତମକୁ ଦେଖି ସାରିଲିଣି।
ଯା ଶଳା, ସେଇଟା ଅନ୍ଧାର କଳାକୁ ଏଇଟା ଅନ୍ଧାର କାଳି। ମୁଁ ଶଳାଟି ଜନ୍ମ ସିଆଣି କି ସୁବର୍ଣ୍ଣ ସୁଯୋଗରେ ତା ମା ମରୁ ଆଜି ଠିକ ନାରାଟା ନାରି।
ହେଇଟି, ଏ ସେଠି କଣ ଗପୁଛ ବା? ମୋର ପା ଖାଲି କଣ କଣ ହେଇଗଲାଣି, ଟିକେ ପାଖକୁ ଆସୁନ।
ଯା ଶଳା, ନା ଆଉ ସମ୍ଭାଳି ହବନି, ଟିକେ ଆଗ ଯାଇକି ଚୁଚୁମି ଦିଏ।
ଛି ଛି ଛି, ଇଲୋ ତମ ପାଟିକି ଗୋବରିଆ ଗନ୍ଧ। ନାଇଁ ନାଇଁ, ମାସେ ନା ବର୍ଷେ ହେଲା ଆର ଜାଗରରେ ବୋଧେ ବ୍ରଶ କରିଥିଲ, ଆଉ କହିଲ।
ଇଏ ଶଳା ମାଇକିନା କହିଲାଣି କଣ ମୋର ଗନ୍ଧ ହଉଛି। ଶଳା ଧରୁ ଧରୁ ଛିଟିକି ଯାଉଛି। ନା ଶଳା, ଜବରଦସ୍ତ କାମଟାକୁ ସାରିବାକୁ ପଡିବ।
ଆଜି ଯୋଉଠି ତମେ କୋଉଠି ବାବା ବାବା ମୋର ଗଳା ମା ରେ, ବାବା ମୋର ଗଳା ମା, ଏ ବାଳା ବାଳା ଏ ବାଳା, ଆସ ଆସ।
ବିନା
ଏଇରେ ଶଳା, ଘରେ ତ ମୁଁ ନାହିଁ, ଏଠି କଣ ଗୋଟେ କଚ କଚ ସାଉଣ୍ଡ ହଉଛି କି ରେ? ହେ, ଆରେ ହେ, କଣ ହେଇଛି କି ରେ? ଇରେ ଶଳା, ଇରେ ହେ, କିଏ କଣ ଗୋଟେ ଚୁଚୁମୁଚି ଦେଲା ତ ନା କଣ? ହେ ହେ, ଶଳା ଦୁଧ ଠେକିରୁ ବିଲେଇ ଦୁଧ ପିଉନଥିଲା ତ ଆଉ। ଇରେ ଶଳା, ହଁ ହଁ, ସତରେ ତ ଆଉ ଠେଲା ଅଛି କୋଉଠି ଗୋଟେ ବୋଧେ ଆଉ। ହେ ହେ, ଶ୍ୱଶୁର ପିଲାଟି ତ ଦୁଧ ଯାହା ପିଇବ ପିଇବ, ଏ ଶ୍ୱଶୁର ପିଲାଟି କାମୁଡ଼ିକି ଶିକା ଛିଡ଼ି ଶଳା ଥେଲା ରେ ଥେଲା, ଶଳା କୁଆ ଗଲା କି ରେ?
ଓହୋ,
ହେ
ହାୟ, କି ଶାନ୍ତି! ପ୍ରଥମେ ପ୍ରଥମେ ମତେ ସିନା ଡର ଲାଗୁଥିଲା, ତାପରେ ଇସ୍, କି ମଜା!
ହଇଓ ବାଳା, ତମେ କି ଶାନ୍ତି ପାଇଲ କି? ଓ
ହେଇଟି, ମୁଁ କଣ କହୁଥିଲି କି, ଇଏ ସେ ଟେବୁଲ ଉପରେ କ୍ଷୀର ଗ୍ଲାସଟା ଥୋଇ ଦେଇଛି, ଯାଅ ପିଇଦବ।
ଶଳା, ମୁଁ ଆଗ ଟିକେ କୁଣ୍ଢେଇ ପକେଇବ ରହ। ଦେଖେ, କଣ ଲାଗିରେ, କଣ ଲାଗିରେ, ଖାଉନାହିଁ ତ। ହେ ଏ ବାଳା, ଏ ବାଳା, ମୋ ଗଳା ମାଳା, ମତେ ଆସ ଏଇଠୁ କୁଣ୍ଢେଇକି ଟିକେ ପାଛୋଟି ନିଅ।
ହେଇଟି,
ଏ ବାଳା,
ହେଇଟି, ଇଲୋ ତମେ କ୍ଷୀର ଗ୍ଲାସଟା ପିଇଲ ନା ନାଇଁ ବା? ହେଇଟି, ଇଲୋ ଏତେ ପରିଶ୍ରମ କଲ, ତମ ଦେହରୁ ସବୁ ତକ ବଳ ମୋ ଦେହକୁ ଚାଲି ଆସିଲା। ଇଲୋ ଶୀଘ୍ର ଯାଇ କ୍ଷୀର ଗ୍ଲାସଟା ପିଇ ଦଉନ।
ହଇରେ ଶଳା, ମତେ କଣ ହାଲିଆ ଲାଗିବ?
କିଛି କରିନାହିଁ, ମତେ କଣ ହାଲିଆ ଲାଗିବ? ମୁଁ ଯବାନ ଟୋକାଟା, ହାଲିଆ ଗୋଟାଏ କଣ ଲାଗିବ? ପାହାଡ଼ ତାଡ଼ି ପକେଇବି, ହାଲିଆ ଗୋଟାଏ କୋଉଠି ଲାଗିବ?
ମଲା ଇଲୋ, ଏତେ ପରିଶ୍ରମ କଲା ପରେ ତମକୁ ଜମା ବି ହାଲିଆ ଲାଗିଲାନି, ଆହୁରି ସେଥିରେ କହୁଛ କଣ ନା ପାହାଡ ତାଡ଼ିବ। ଇଲୋ ବୋଉ,
ହେ ବାବା, କୁଆଡେ ଗଲ ମ? ଆସ ଟିକେ କୁଣ୍ଢେଇକି ମତେ ଏଠୁ ପାଛ ଟିକେ ନିଅ।
ଇଲୋ ବୋଉଲୋ, ନାଇଁ ଲୋ ବାପା ନାଇଁ। ଓହୋ, ବଞ୍ଚିଗଲା ମଣିଷ। ନାଇଁ, ତମେ ତମର ଆସ। ଏତେ କଷ୍ଟ କରି ଖଟଟା ପାଇଛି ଯେତେବେଳେ, ବାଳା ଯଦି ଖଟରୁ ଥରେ ଓହ୍ଲେଇ ପଡିବୁ ତୋ ବେଳା ବୁଡ଼ିଲା ବୋଲି ଜାଣେ। ହଉ
ଶଳା କାଟୁ ପଛକେ ଚାଲୁ, ଶଳା ଖଟ ଯାଏ ଏଯାଏ ନ ଆସିଲେ ମୁଁ ଶଳାଟି ଖଟ ଯାଏ ଯିବି କେମିତି? ମତେ ତ ଶଳା କିଛି ଦେଖା ଯାଉନାହିଁ, ଦରାଣ୍ଡି ଦରାଣ୍ଡି ମଲିଣି।
ହେଇଟି ଏ ଶୁଭୁଛି ନା ନାଇଁ ବା? ଏ ସେଠି କାହା ସହିତ ଗପୁଛ? ଆସୁନ, ରାତି ପରା ବହୁତ ହେଲାଣି, ଟିକେ ଶୋଇବା ଆସୁନ।
ବାଳା ବାଳା ବାଳା, ଆସ ବାଳା, ମତେ ଆଲିଙ୍ଗନ କରି ତୁମ ପାଖକୁ ନେଇଯାଅ, ନହେଲେ ରାତି ପାହିଯିବ।
କଣ? ନା
ଶଳା ତାତି କମିବନି, ଗେଣ୍ଡୁ ମାଳା କଣ ହବ?
ମଲା, ହେଇଟି ଅନେଇଲ।
ଶଳା କୋଉଠି ଗଲା? ମୁଁ କୁଣ୍ଠେଇବି ଟିକେ।
ନାଇଁ, ତମକୁ ଏତେ ପରିଶ୍ରମ କରିବାକୁ କିଏ କହୁଥିଲା? ନାଇଁ ନା, ମୁଁ ତମକୁ କହୁଥିଲି ଏତେ ପରିଶ୍ରମ କର ବୋଲି? ହେଇଟି ଅନେଇଲ। ଇଲୋ ବୋଉଲୋ, ଓହୋ, ଯାହା ତ ନାଦା ନାଦିଲ ନାଦିଲ, ମୋ ଦେହ ହାତ କୋଉଠି ବାକି ରଖିଲ? ଇଲୋ ବୋଉ, କୋଉଠିକି କୋଉଠିକି ଯେ କାମୁଡା ରାପୁଡା କରିଛ, କେଜାଣି ମୋ ଦେହ ହାତ ସବୁଠି ଖାଲି ଜଳୁଛି। ଓ ମାଇ ଗଡ।
ଶଳା ମୁଁ ଶଳାଟି ତ ଏଯାଏ କିଛି କରିନି, ମୋର ତ ଅନ୍ଧାର, ଶଳା ତମର ଜଳିଲା କେମିତି?
ହେଇଟି ତମର ଯାହା ହଉଛି ହଉ, ମୁଁ ମୋର ଏଇଠି ଠିଆ ହେଲି।
ଶଳା ମୁଁ ଖୋଜି ଖୋଜିକିରି ଜମା ପାଉନି, ଏ ଶଳାଟି ଗଲା କୁଆଡେ କିଏ ଜାଣି। ହଁ ହଉ, ଯାହା ହଉଛି ହଉ ପଛେ, ଶଳା ଏ ଶଳା ବଚା ତ ମାଇକିନା କଣ ଶୁଣିବା ଲୋକ ଜମା ଶୁଣୁନି। ହଁ ହଉ, ଏଇଠିକିନା ଯାଉଛି ମୁତାମୁତି କରିଦେବି, ଆଉ ମୁତି ଦେଇକିରି ଏଇଠି ଶୋଇପଡିବି। ଆଉ ସକାଳ ପାଇଲେ ସେ ଶାଲି ବଚା ମାଇକିନା କଥା ବୁଝିବି। ଯା ରହ ଶଳା।
ଇଲୋ ବୋଉ, ଏରା କଣ? ଇଲୋ, ଏତେ ଗରମ ଗରମ, ଏତେ ଖାରିଆ ଖାରିଆ।
ରେ ଶଳା ଖଟ ଉପରେ ଢାଳିଦେଲେ କି? ହେ ନା, ଇଏ ଗୋଟେ ନୂଆ ପ୍ରଡକ୍ଟ କୋଲ୍ଡ ଡ୍ରିଙ୍କସ ହେଇଠି ବାବା।
ଇଲୋ, ଏତେ ଗରମ! ଇଲୋ ବୋଉଲୋ, ଏମିତିଆ କୋଲ୍ଡ ଡ୍ରିଙ୍କସ ମୋ ଜୀବନରେ ମୁଁ କେବେ ଦେଖିନଥିଲି। କି ଖାରିଆ ଲୋ ବୋଉ।
ହେ ନା ନା ବାଳା, ହେ ଇଏ ହଉଛି ମୂତନାର କୋଲ୍ଡ ଡ୍ରିଙ୍କସ ହେଲା।
କି କୋଲ୍ଡ ଡ୍ରିଙ୍କସ?
ଚାଟିଛ ତ ନାହିଁ? ନ ଚାଟିଛ ଆଉ ଟିକେ ଦେବି, ଚାଟିବ।
ହେଇଟି ହଁ, ଯାହା ହବା କଥା ହେଲା, ଆସ ଶୋଇ ପଡିବା ଆସ।
ଶଳା ମଣିଷଟା ବଞ୍ଚିଗଲା ରେ। ହଉ ହଉ।
କିଛି କିଛି ହଉଛି ଆରେ ମଜା ଲାଗୁଛି, କିଛି କିଛି ହଉଛି ଆରେ ମଜା ଲାଗୁଛି।
ଅଫିସ ଯିବି, ଆଉ ଆଜି ଅଫିସରୁ ଆସିଲେ ଆମେ ଫିଲ୍ମ ଯିବା। କଣ କହିଲ? ନା ନା, ଜମା ନୁହେଁ। ମୁଁ ତମକୁ କଥା ଦେଉଛି, ଆଜି ମୁଁ ତମକୁ ଜମା ଠକିବିନି। ଏଣିକି ଡ୍ୟୁଟି ପାଇଁ ଯେତିକି ସମୟ ଦେବି, ତୁମ ପାଇଁ ମଧ୍ୟ ସେତିକି ସମୟ ଦେବି। ଆରେ ଆସ, ମୋ ପାଖକୁ ଆସ।
ମନୀଷା ଦେବୀ ତମ ଉପରେ ଅଭିମାନ କରିଛନ୍ତି।
ନା ନା, ସେ ମୋ ଉପରେ କେବେ ଅଭିମାନ କରିବେନି, କାରଣ ଆମ ଦୁଇ ଜଣ ସିନା ଦୁଇଟା ଦେହ, ହେଲେ ମନ ପରା ଗୋଟିଏ, ହୃଦୟ ବି ଗୋଟିଏ।
ମନୀଷା ଦେବୀ କହିଛନ୍ତି, ସଫା ଜବାବ କହିଦେଇଛନ୍ତି, ତମେ ଯଦି ଠିକରେ ଖିଆ ପିଆ ନ କର ତେବେ ତମ ସାମ୍ନାକୁ କେବେ ଆସିବେନି।
ଖାଇବି? କଣ ଖାଇବି? କିଏ ମୋତେ ଖୁଆଇଦବ? ମୋ ମନୀଷା ମୋତେ ଖୁଆଇଦେଲେ ଖାଇବି, ନହେଲେ ଜମା ଖାଇବିନି।
ସେ ପରା ବେଡ୍ ଅଛନ୍ତି, ଡିସଚାର୍ଜ ହବ କିଛି ଦିନ ଲାଗିବ।
ମେଡିକାଲ ବେଡରେ କଣ ହେଇଛି ତାର? କାହିଁକି ସେ ମେଡିକାଲରେ ଅଛି?
ଆଉ ତମର କଣ ପଛ କଥା କିଛି ମନେ ପଡୁନି?
ପଛ କଥା ନା, ମୋର କିଛି ମନେ ପଡୁନି। ମୋର ଖାଲି ମୋ ମନୀଷା କଥା ମନେ ପଡୁଛି।
ଆରେ ହଁ, ସେ ମନୀଷା ଦେବୀଙ୍କ କଥା ମନେ କୁହନ୍ତୁ, କଣ ହେଇଛି ତାଙ୍କର, କାହିଁକି ସେ ମେଡିକାଲ ଅଛନ୍ତି? ଆରେ କୁହନ୍ତୁ, କଣ ହେଇଛି ତାଙ୍କର, କୁହନ୍ତୁ।
ନା।
କୁହନ୍ତୁ।
ନା, ମୋର କିଛି ମନେ ପଡୁନି, କିଛି ମନେ ପଡୁନି।
ଏ ସମସ୍ୟା ସମାଧାନ ପାଇଁ ଆଉ କେତେ ଦିନ ଲାଗିବ? ଯେତେବେଳେ ମାନସ ବାବୁଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ, ଆଉ ତ ଜାଣିବେ ସେ ଯମୁନା ଦେବୀ ସଂସାର ନାହାନ୍ତି, କଣ ହବ ତାଙ୍କ ଅବସ୍ଥା, କେମିତି ବଞ୍ଚିବେ ସେ? ଓ ମାଇ ଗଡ୍!
ହ୍ୟାଲୋ ଡାକ୍ତର, ମାନସ ପଣ୍ଡା ଠାରୁ କିଛି ସତ କଥା ଆଦାୟ କଲ?
ବହୁତ ଚେଷ୍ଟା କଲି ସାର୍, କିନ୍ତୁ ତାଙ୍କର ପଛ କଥା କିଛି ମନେ ପଡୁନି। ତାଙ୍କ ପାଟିରେ ଗୋଟିଏ ଭାଷା, ମନୀଷା। ମନୀଷା ଛାଡ଼ିଦେଲେ ଆଉ କାହାକୁ ଚିହ୍ନି ପାରୁନାହାନ୍ତି।
ଚେଷ୍ଟା କରନ୍ତୁ ଡକ୍ଟର, ମାନସ ପଣ୍ଡାକୁ ସୁସ୍ଥ କରିଦିଅନ୍ତୁ। ମାନସ ପଣ୍ଡା ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ।
I will try, sir. ମୁଁ ମୋର କର୍ତ୍ତବ୍ୟ କରୁଛି, ଏଣିକି ଭଗବାନଙ୍କ ଉପରେ।
ଯେତେ ଚେଷ୍ଟା କଲେ ବି ସେ ଶଳା ଚଣ୍ଡାଳ ଠାରୁ କୌଣସି ସତ କଥା ଆଦାୟ କରିହେଉନି। ଭାବୁଛି ମାନସ ପଣ୍ଡା ହବ ମୋର ଶେଷ ଅସ୍ତ୍ର। Please try, doctor.
Yes sir, I will try.
Yamuna, ଆରେ ସବୁ କଣ ହେଇଗଲା? ଆରେ ଏମିତି ଭୁଲ କେମିତି ହେଇଗଲା? ଆରେ ସେଦିନର ଗୋଟିଏ ଭୁଲ ପାଇଁ ତମେ ମୋ ଠାରୁ ଅଲଗା ହବାକୁ ପଡିଲା। ଆରେ ମୁଁ ଜାଣିଛି, ଆରେ ମୁଁ ଠିକ ଜାଣିଛି, ଆରେ ମୋ ବିନା ତମେ କେବେ ବଞ୍ଚି ପାରିନଥିବ। ଆରେ ଥରେ ଦେଖି ଯାଅ, ଏ ଜଗୁନି ଅଟୋବାଲାଟା ତମକୁ ଛାଡି କେମିତି ବଞ୍ଚିଛି।
ନ ବଞ୍ଚି ପାରିବ ଯଦି ମରିଯାଅ, ନହେଲେ ସେ ବେଶ୍ୟାଟା ପାଖକୁ ଚାଲିଯାଅ। ଦିଟା ଟଙ୍କାରେ ଗୋଡ଼ ଉପରେ ଗୋଡ଼ ରଖି ବସି ବସି ଗେମ୍ଫା ମାରିବ।
ଆମେ ତୁ କହିବାର ସୀମା ଟପି ଯାଉଛୁ। ଯଦି ମୋ ଯମୁନା ନାଁରେ ଆଉ ଥରୁଟିଏ କହିବୁ, ମୁଁ ତୋ ପାଟି ଭିତରୁ ଜିଭଟାକୁ ଟାଣି ଦେବି।
ଓହୋ, ସେ ଚରିତ୍ରହୀନା ବେଶ୍ୟାଟା ତୁମ ପାଇଁ ଏତେ ବଡ ହେଇଗଲା। ମୁଁ ମା ପେଟର ଭାଇଟା ହେଇ କେହି ହେଲିନି। ଆରେ ଥରେ କଣ ହଜାରେ ଥର କହିବି, ସେ ଯମୁନାଟା ଗୋଟେ ବେଶ୍ୟା। ଆରେ ଖାଲି ବେଶ୍ୟା ନୁହେଁ, ଗୋଟେ ପିଙ୍ଗଳ ନାରୀ। କଣ କରିଲ ତମେ? ମୋ ଉପରକୁ ହାତ ଉଠେଇଲ? ହଁ, ତମେ ମୋ ଉପରକୁ ହାତ ଉଠେଇଲ? ଆଜି ମୁଁ ତମକୁ
ତାପରେ ତୁ ମତେ ମାରିବୁ, ଆଉ ତୋ ଭାଇকে ମାରିବୁ। ଆରେ ନାଇଁ, ମତେ ମାରନା ଭାଇ, ମୁଁ ତ ହାତ ଯୋଡୁଛି ଭାଇ, ମତେ ମାରନା ଭାଇ, ଆରେ ମାରନା ମତେ। ଆରେ ମା, ଆରେ ତତେ ଗଲୁ କାହିଁକି?
ଚାଲିଯାଅ, ତମକୁ ଶାନ୍ତିରେ ବଞ୍ଚିବାକୁ ଦେବି।
ଆରେ ଦରକାର ନାହିଁ ସେ ସମ୍ପତ୍ତି। ଆରେ ଯୋଉ ଘରେ ମୋ ଯମୁନା ନାହିଁ, ଆରେ ସେଇ ଘରେ ତୋ ଭଳି ଭାଇ ପାଖରେ ମୋର ବଞ୍ଚିବାର କୌଣସି ଅଧିକାର ନାହିଁ।
ତାହେଲେ ନିଅ, ଏ ଦଲିଲ ପେପରରେ ଗୋଟେ ସାଇନ୍ ମାରି ଦିଅ।
ନାଇଁ, ମୁଁ ମାରିବିନି। ନାଇଁ, ମାରିବିନି। ନାଇଁ, ମାରିବିନି।
ଏ ହୋଇନା ବା, ଆଉ ଛିଡ଼ା ହେଇ ରହିଲ କାହିଁକି? ଆରେ ଚୁପଚାପ ନିଜ କର୍ମକୁ ଆଦରି ଚାଲିଯାଅ ଏଠାରୁ। ଆରେ ଯାଅ ବାବୁ ବାବୁଜୀ।
ଆରେ ମତେ ଘରୁ ବାହାର କରିଦେବୁ?
ଯାଅ। ଶୁଣ, ଏ ଜାଗାରେ ମୁଁ ଗୋଟେ ମଦ ଭାଟି ଖୋଲିବି। ଖାଇବାକୁ ନ ପାଇଲେ ଏଠି ଆସି ଚାକିରି କରିବ, ନଚେତ ମତେ ଭିକ ମାଗିବ, ଭିକ। ବାବୁ, ପଇସା ଗଣ୍ଡେ ମିଳିବ କି?